ମୁଖ୍ୟତଃ ୟୁନିଭର୍ସିଟିର ଡେଭଲପମେଣ୍ଟ, ରିପେୟାର, ରିନୋଭେସନ୍ ଏହି ସମସ୍ତ ହିଁ ମୁଖ୍ୟ ଦାବି। ଆମର ଲାଇବ୍ରେରୀରେ 18-19 ମସିହାରୁ ଆଜି ପର୍ଯ୍ୟନ୍ତ ବହି କିଣାଯାଇ ନାହିଁ। ତା ପାଇଁ ପଇସା ଆସୁଛି ଏବଂ ଫେରିଯାଉଛି। ଆପଣ ୟା ଭିତରେ ଜାଣିଥିବେ, ପ୍ରାୟ 17 କୋଟି ଟଙ୍କା ଫେରିଯାଇଛି। ଏବଂ ଆମର ସେକେଣ୍ଡ କ୍ୟାମ୍ପସ୍ ଆପଣ ଜାଣିଛନ୍ତି, ସେଠି କୋଠାବାଡ଼ି ହେଇଯାଇଛି, ତା ଭିତରେ ଫର୍ଣ୍ଣିଚର ନାହିଁ। ସେଠୁ ପିଲାମାନେ ଏଠିକି ଆସୁଛନ୍ତି, ମାନେ ଇଏ କ'ଣ ସେପଟରେ ଥିଓରି କ୍ଲାସ୍ କରୁଛନ୍ତି, ଏଠି ପ୍ରାକ୍ଟିକାଲ କରିବାକୁ ଆସୁଛନ୍ତି। ଏଇଭଳି ସମସ୍ୟା ଜାରି ରହିଛି। ପଇସା ଆସୁଛି ଏବଂ ପଇସା ଆସିଛି। ଆମର ଗୋଟେ ବଡ଼ ୟୁନିଭର୍ସିଟିର ଥାଏ ସେମିନାର, ସିମ୍ପୋଜିୟମ୍ ଏବଂ ଫାକଲ୍ଟି ଡେଭଲପମେଣ୍ଟ, ତା ପାଇଁ ପଇସା ଆସିଛି, ତାର ଖସଡ଼ା ସୃଷ୍ଟି କରାଯାଉ ନାହିଁ ବୋଲି ପଇସା ଖର୍ଚ୍ଚ ହୋଇପାରୁନି, ଆସନ୍ତା ମାର୍ଚ୍ଚରେ ପଳେଇବ। ତେଣୁ ଏଇ ଧରଣର ରହିଲେ କେମିତି ଗୋଟେ ଶିକ୍ଷାନୁଷ୍ଠାନ ଆଗକୁ ବଢ଼ିବ? ଶିକ୍ଷାନୁଷ୍ଠାନ ଆଗକୁ ବଢ଼ିବ ଯଦି ତାର ପଇସା ପ୍ରପରଲି ଖର୍ଚ୍ଚ ନ ହେଇପାରିବ, ତାହେଲେ କେମିତି ଆଗକୁ ବଢ଼ିବ? ତେଣୁ ଏଇ ଦାବି ନେଇ ଆମେ ବାରମ୍ବାର ଅଥରିଟି ସହିତ କଥା ହେଲୁଣି, ଗଲୁଣି, କିନ୍ତୁ କୌଣସି ସମାଧାନ ହେଉନି। ହଷ୍ଟେଲ ମାନଙ୍କର ବି ପୁରୁଣା ହଷ୍ଟେଲ ଆପଣ ଜାଣିଛନ୍ତି, ଇଷ୍ଟ ୱେଷ୍ଟ ଦୁଇଟା ହେଉଛି ପୁରୁଣା ହଷ୍ଟେଲ, ତାର ରିପେୟାର ରିନୋଭେସନ୍ ବର୍ତ୍ତମାନ ଆବଶ୍ୟକ ଅଛି। ସରକାର ସେଥିପାଇଁ ମଧ୍ୟ ପଇସା ଦେଇଛନ୍ତି। ଲେଡ଼ିଜ୍ ହଷ୍ଟେଲ ଗୁଡ଼ିକର ଅବସ୍ଥା ମଧ୍ୟ ଭଲ ନାହିଁ, ତା ପାଇଁ ମଧ୍ୟ ଦେଇଛନ୍ତି, କିନ୍ତୁ ତାର ଖର୍ଚ୍ଚ ହିଁ ହେଉନି, ବାଟ ମରଣା ହେଉଛି, କ'ଣ ହେଉଛି ତା ଭିତରେ ତ ଆମେ ବି ନାହୁଁ, ଆମେ ଜାଣିନୁ ସେ ବିଷୟ, ସେଟା ବି ବୁଝିପାରୁନୁ। ଆମେ ନିଜେ ଅଥରିଟିର ବିଭିନ୍ନ ଜାଗାରେ ରହିକି ମଧ୍ୟ ବୁଝିପାରୁନୁ ଯେ କାହିଁକି ଖର୍ଚ୍ଚ ହେଉନି, କାହିଁକି ଖର୍ଚ୍ଚ ହେଇପାରୁନି, ପଇସା ଫେରିଯାଉଛି। ଭିସିଙ୍କୁ ଜଣେଇଛୁ, ରେଜିଷ୍ଟ୍ରଙ୍କୁ ଜଣେଇଛୁ, କିନ୍ତୁ କ'ଣ ଫାଇଲ୍ ମୁଭମେଣ୍ଟରେ କେଉଁଠି ଅସୁବିଧା ହେଉଛି ସେଗୁଡ଼ାକ ତ ସମାଧାନ ଅଥରିଟି କରିବା କଥା, ସେଟା ଶିକ୍ଷକର କାମ ନୁହେଁ। ଆଉ ଇଏ ଗୋଟେ ବର୍ଷ ବର୍ଷ ହେଲା ଚାଲିଛି। ମୁଁ ଆପଣଙ୍କୁ କହିଲି 18-19ରୁ ବହି କିଣାଯାଇ ନାହିଁ। ହଷ୍ଟେଲର ଟେବୁଲ ଚେୟାରର ଆବଶ୍ୟକତା ଆଜିର ନୁହେଁ, ସେମାନେ ବହୁ ଆଗରୁ ଲେଖିକି ଦେଲେ, ଆମେ ତାକୁ ସରକାରଙ୍କୁ ଦେଲୁ, ସରକାର ପଇସା ଦେଲେ, କିନ୍ତୁ ଖର୍ଚ୍ଚ ହେଉନାହିଁ। ଇଏ ଗୋଟେ ମାନେ ଅବସ୍ଥା ସୃଷ୍ଟି ହେଉଛି। ଆପଣ ନ୍ୟୁ ପିଜିର ଅବସ୍ଥା ଜାଣନ୍ତି, ସେଠି ପିଲାମାନେ ମାନେ ଖାଦ୍ୟ ଠିକ୍ରେ ମିଳିପାରୁନି ବୋଲି ତାର ତେଣୁ ରିପେୟାର ଇନୋଭେସନ୍ ଦରକାର ଅଛି। ତେଣୁ ଏ ସମସ୍ତ ବିଷୟକୁ ଯଦି ଗମ୍ଭୀରତାର ସହ ନ ଦେଖାଯାଏ, ଏ ସବୁଥିରେ ଟାଳଟୁଳ ନୀତି କରିବା ଫଳରେ ସରକାରଙ୍କୁ ଅନୁରୋଧ କରିବୁ ସେ ଆଉ ଟିକେ ଜୋରରେ ଦେଖନ୍ତୁ କେମିତି ଏ ପଇସା ଗୁଡ଼ା ଖର୍ଚ୍ଚ ହେବ, କେଉଁଠି ଆଡ଼ମିନିଷ୍ଟ୍ରେଟିଭ୍ ଡେଡଲକ୍ ରହୁଛି ସେଗୁଡ଼ାକ କ୍ଲିଅର କରନ୍ତୁ। ସରକାର ପଇସା ଦେଉଛନ୍ତି କିନ୍ତୁ ଖର୍ଚ୍ଚ ହେଉନି। ତେଣୁ ଏଇ ଡେଡଲକ୍ କେଉଁଠି ରହୁଛି ସରକାର ଟିକେ ନିଜେ ଇନଭେଷ୍ଟିଗେଟ୍ କରନ୍ତୁ, ଦେଖନ୍ତୁ ଏଗୁଡ଼ାକ। ଆଜି ଗୋଟିଏ ଦିନର ଧାରଣା ଆମେ ରଖିଛୁ ଆଜ୍ଞା। ଦେଖନ୍ତୁ, ଆମେ ଶିକ୍ଷକ, ପାଠ ପଢ଼େଇବା ଲୋକ, ଆମକୁ ବାଧ୍ୟ ହେଇକି ଆଜି ଧାରଣାରେ ବସିବାକୁ ପଡ଼ିଲା, ଯେଉଁଠି ଲାଇବ୍ରେରୀରେ ବହି ମିଳିପାରୁନି। ହଁ, ଏଇ ଯେଉଁ ମାନେ କ'ଣ ରିପେୟାର, ରିନୋଭେସନ୍, ଲାଇବ୍ରେରୀ, ଲାବୋରେଟୋରୀ ଏଗୁଡ଼ାକର ହେଇପାରୁନାହିଁ ବୋଲି ଆମେ ବସିଛୁ। କିନ୍ତୁ ୟା ପରେ ଜନଗଣ ବୁଝନ୍ତୁ, ୟା ପରେ ସରକାର ବୁଝନ୍ତୁ, ଆମେ କ'ଣ ସବୁଦିନ ବସିବୁ ଏଠି? ତ ସମ୍ଭବ ନୁହେଁ, ଆମେ ତ କ୍ଲାସ୍ ନେବୁ।
ବର୍ତ୍ତମାନ ଆମ ଯେତେ ଟଙ୍କା ଆସୁଛି ଟଙ୍କାଟା ଫେରି ଯାଉଛି। ଆପଣମାନେ ନିଜେ ପବ୍ଲିଶ କରିଥିଲେ ଆମର 17 କୋଟି ଟଙ୍କା ଫେରିଗଲା, ବହୁତ ଦୁଃଖର ବିଷୟ। ଯେଉଁଟା ରେଭେନ୍ସା ପାଇଁ ହେଇଥାନ୍ତା, ରେଭେନ୍ସାର ବିକାଶ ପାଇଁ ଖର୍ଚ୍ଚ ହେଇଥାନ୍ତା, ସେଇ ଖର୍ଚ୍ଚ ଯଦି ହେଇପାରୁନି, ସେଇଟା ଫେରି ଯାଉଛି, ତାହେଲେ ଆମେ ବସି କ'ଣ କରୁଛୁ? ଆପଣ ଦେଖିଥିବେ ହଷ୍ଟେଲ ପିଲାମାନେ ଷ୍ଟ୍ରାଇକ୍ କରିଥିଲେ 8 ସପ୍ତାହରେ, ଆମେ କହିଲୁ ହଷ୍ଟେଲଟା ଠିକ୍ କରିଦେବୁ, ସେଇଟା ବି ଆମେ କରିପାରୁନୁ, ପଇସାଟା ଫେରି ଯାଉଛି। ଆମେ ସେମିନାର, କନଫରେନ୍ସ ଦୁନିଆ କରିବା ପାଇଁ ଟଙ୍କା ଆସିଛି, ଯଦି ଆମେ ମାର୍ଚ୍ଚ 31 ସୁଦ୍ଧା କରୁନୁ ସେ ଟଙ୍କା ବି ଫେରିଯିବ। ସୋ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ଆମେ ଖର୍ଚ୍ଚ କରିପାରୁନୁ, ତା ମାନେ ଆମର କ'ଣ, ଆମର କେଉଁଠି ଭୁଲ ଅଛି? ତ ସେଇଥିପାଇଁ ଆମେ ଶିକ୍ଷକ ସଂଘ ଏକତ୍ରିତ ହେଲୁ ଏବଂ ଆମ ଅଥରିଟିକୁ ଏଇଟା ପଚାରିବୁ, ଏଠୁ ଅସୁବିଧାଟା କେଉଁଠି ରହୁଛି, କ'ଣ ତାଙ୍କର ଭୁଲ ରହୁଛି, କେଉଁଠି ରହୁଛି, ନା ଫାଇନାନ୍ସ ଅଫିସର ପାଖରେ ରହୁଛି, ନା ଆପଣଙ୍କର ରେଜିଷ୍ଟର ପାଖରେ ରହୁଛି, ନା ଅନରେବଲ୍ ଭାଇସ୍ ଚାନ୍ସେଲର ପାଖରେ ରହୁଛି, କାହା ପାଖରେ? ଆପଣ ବସନ୍ତୁ, ଆଲୋଚନା କରନ୍ତୁ ଏବଂ ଯାହା ଅତିଶୀଘ୍ର ସମାଧାନ ହେଇପାରିବ ଷ୍ଟୁଡେଣ୍ଟର, ଛାତ୍ରମାନଙ୍କର ହିତ ପାଇଁ। ବହି କିଣା ହେଇନି, ସେ ବହିଟା ଟଙ୍କା ଅଛି, ବହି କିଣା ହେଇପାରୁନି, ଟଙ୍କାଟା ଫେରି ପଳେଇବ, ତ ଲାଭ କାହାର? କ୍ଲାସରୁମ୍ ବି ଭାଙ୍ଗି ଯାଉଛି, ତା ରିପେୟାର ରିନୋଭେସନ୍ ପ୍ରପର ୱେରେ ହେଇପାରୁନି, ଟଙ୍କା ଫେରି ଯାଉଛି। ତ ସେଇଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଲୁ ଏବଂ ଆମେ ଗୋଟେ ରେଜୁଲେସନ୍ ନେଇଛୁ, ଏଇ ନୂଆ ବର୍ଷରୁ ରେଭେନ୍ସାକୁ ଯେଉଁଟା ଆମେ A++ କରିକି ରଖିଛୁ ତାକୁ ବି ତ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ଏଇସବୁ ଅସୁବିଧା ହୁଏ ତ A++ maintain କେମିତି କରିବା? ଆପଣ ଦେଖିବେ ଓଡ଼ିଶାର ଗୋଟିଏ ୟୁନିଭର୍ସିଟି ଯେଉଁଟାକି A++ ପାଇଛି, ଆଉ ସେଇଠି ଯଦି ଇନଫ୍ରାଷ୍ଟ୍ରକ୍ଚର କିମ୍ବା ଷ୍ଟୁଡେଣ୍ଟ ଟିଚର ସେମାନେ ଭଲ ନଥିବେ ତ A+ ହେବ ନୁହେଁ, ଆସି ଖସିଯିବ। ତାହେଲେ କ'ଣ ଆମେ ମେଣ୍ଟେନ୍ କରିପାରିଲୁନି, ଦୋଷଟା ଆମ ଉପରେ ଆସିବ। ତ ସେ ବି ଯଦି A+ double ପ୍ଲସ୍କୁ ମେଣ୍ଟେନ୍ କରିବାକୁ ଏସବୁ ଆମକୁ ଦରକାର ବିକାଶର କାରଣ।